अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ରାତି ସାରା ଆପଣ ଏତେ ଡ୍ରାମା କଲେ, ମୁଁ ଶାନ୍ତିରେ ଟିକେ ଶୋଇପାରିଲିନି, ଆଉ ଆପଣ ଏଠି ଆରାମସେ ଶୋଇଯାଇଛନ୍ତି।
ଆପଣ କ'ଣ ସତରେ ଯାଉଛନ୍ତି? ପ୍ଲିଜ୍ ମିଠି ପାଇଁ ରହିଯାଆନ୍ତୁ ନା।
ନା, ମୁଁ ଥରେ ଯେଉଁ ନିଷ୍ପତ୍ତି ନିଏ ତାକୁ କେବେ ବି ଚେଞ୍ଜ କରେନି। ଆପଣଙ୍କ ଗାଡ଼ି କୋଉଠି?
ଆଜ୍ଞା?
ଏବେ କ'ଣ ଆପଣଙ୍କ ଘରକୁ ଯିବା ପାଇଁ ମୋତେ ନିଜ କାରରେ ପେଟ୍ରୋଲ ପକେଇ ଯିବାକୁ ପଡ଼ିବ? ମୁଁ ଫ୍ଲାଇଟ୍ ଟିକେଟ୍ ବି ଫେରସ୍ତ ପାଇନି। ଏବେ କହିଦେଉଛି ଆପଣଙ୍କୁ, A to Z ଆପଣଙ୍କଠୁ ମୁଁ ଆଦାୟ କରିବି।
ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କ କଥା ବୁଝିପାରିଲିନି। ଆପଣ କୋଉଠିକି ଯିବା କଥା କହୁଛନ୍ତି?
ମିଠି ପାଖକୁ ଯିବା।
ଆପଣ ସତରେ ମିଠି ପାଖକୁ ଯିବା ପାଇଁ ବାହାରିଛନ୍ତି? ମୁଁ ତ ବିଲିଭ୍ ବି କରିପାରୁନି। ଆପଣ ବୁଝିପାରିବେନି ଏକଥା ଶୁଣିକି ମୋତେ କେତେ ଖୁସି ଲାଗୁଛି। ଆପଣ ମୋ ସହିତ ଘରକୁ ଗଲେ ମିଠି ଆପଣଙ୍କୁ ଦେଖିକି ବହୁତ ଖୁସି ହେଇଯିବେ।
ମୁଁ ମଧ୍ୟ ତା ସହିତ ଦେଖା କରିବା ପାଇଁ ଆଉ ଅପେକ୍ଷା କରି ରହିପାରୁନି। ଦେଖନ୍ତୁ, ମୁଁ ଏବେ ମୋ ଡିସିସନ୍ ବଦଳିବା ପୂର୍ବରୁ ଜଲ୍ଦି କାର୍ ନେଇକି ଆସନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ କାର୍ ନେଇକି ଆସୁଛି, ଆପଣ ଏଠି 2 ମିନିଟ୍ ଅପେକ୍ଷା କରନ୍ତୁ। ଓକେ?
ଆରେ ତୁ ତ ନିଜେ ନିଜେ ଉଠିଗଲୁ। ମୁଁ ତ ଭାବିଲି ତୋତେ ଉଠିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦେଖ ନା, ଶ୍ରୀ ତତେ ଗୁଡ୍ ମର୍ଣ୍ଣିଂ କହିବାକୁ ଯାଉଥିଲା, ଦେଖ। ଛାଡ଼ ସେ କଥା, ତୁ ନା ଶୀଘ୍ର ରେଡ଼ି ହେଇଯା। ହଁ, ମୁଁ ତତେ ଶ୍ରୀଙ୍କ ପାଖରେ ପହଞ୍ଚେଇ ଦେବି।
ଶ୍ରୀଙ୍କ ପାଖକୁ? କିନ୍ତୁ ସେ ତ ଏବେ ଏ ଦୁନିଆରେ ନାହାନ୍ତି, ସେ ତ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି।
ଆରେ ସିଏ ନୁହଁ, ମୁଁ କ'ଣ ଜାଣିନି ଶ୍ରୀ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି। ମୁଁ ତ ନୂଆ ଶ୍ରୀଙ୍କ କଥା କହୁଛି। ତୁ ଯିବୁ ନା ତାଙ୍କ ପାଖକୁ?
ନୂଆ ଶ୍ରୀ? ଆପଣ ଜାଣିଛନ୍ତି ନୂଆ ଶ୍ରୀଙ୍କୁ?
ହଁ, ମୁଁ ଜାଣିଛି ନା, ସେଇଥିପାଇଁ ତ ଭାବିଲି ତତେ ଏତେ କଷ୍ଟ ଦେବାଟା ଜମା ଉଚିତ ନୁହଁ। ତୁ ଜାଣିଛୁ, ଛୋଟ ପିଲାମାନେ ଦୁଃଖ କଲେ ନା ମୋତେ ବହୁତ କଷ୍ଟ ହୁଏ। ସେଇଥିପାଇଁ ମୁଁ ଭାବିଲି ଯେ ତତେ ମୁଁ ନୂଆ ଶ୍ରୀଙ୍କ ପାଖକୁ ନେଇଯିବି।
ଆପଣ ସତ କହୁଛନ୍ତି? ଆପଣ ମୋତେ ସତରେ ନୂଆ ଶ୍ରୀଙ୍କ ପାଖକୁ ନେଇଯିବେ?
ମୁଁ ମିଛ କାହିଁକି କହିବି? ତୁ କ'ଣ ମୋର ପର? ତୁ ତ ମୋର ସବୁଠୁ ନିଜର, ମୋ ନାତୁଣୀ ନା ତୁ। ଚାଲ ଆମେ ଶୀଘ୍ର ଶୀଘ୍ର ବାହାରିଯିବା, ହେଲା? ତୁ ରେଡ଼ି ହେଇଯା।
ରୋହିତ, ଆପଣ ଗାଡ଼ି ଏତେ ଜୋର କାହିଁ ଚଲାଉଛନ୍ତି? ଧୀରେ ଚଲାନ୍ତୁ।
I am sorry, ଆପଣ ଠିକ୍ ଅଛନ୍ତି ତ?
ମୁଁ ଠିକ୍ ଅଛି। ଆପଣ ମୋତେ ମିଠିଙ୍କ ପାଖକୁ ନେଇକି ଯାଉଛନ୍ତି ନା ଉପରକୁ ପଠେଇବାର ପ୍ଲାନ୍ କରୁଛନ୍ତି?
ବିଲକୁଲ ବି ନୁହେଁ। ମୁଁ ଥିବା ଯାଏ ମୁଁ ଆପଣଙ୍କ ଦେହରେ ଟିକେ ଜୋରେ ପବନ ବି ବାଜିବାକୁ ଦେବିନି। ମୋ ମିଠି ମୁହଁରେ ଆପଣ ହସ ଫୁଟେଇବା ପାଇଁ ଯାଉଛନ୍ତି। ମୁଁ କ'ଣ କେବେ ଆପଣଙ୍କ କ୍ଷତି ଚିନ୍ତା କରିପାରିବି?
ହସିବା ବନ୍ଦ କରନ୍ତୁନି ପ୍ଲିଜ୍। ଆପଣ ହସିଲେ ନା ବହୁତ ଭଲ ଦେଖାଯାଆନ୍ତି, ଆଉ ଏ କଥା ଦି ଜଣ ଯାକ ଶ୍ରୀ ଚାହାନ୍ତି।
ଦି ଜଣ ଯାକ ଶ୍ରୀ?
ହଁ, ଆପଣଙ୍କ ଶ୍ରୀ ଆପଣଙ୍କୁ ବହୁତ ଭଲ ପାଉଥିଲେ।
ଆଉ ଆପଣ ସବୁବେଳେ ହସ ହସ ମୁହଁରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେ କଥା ଅବଭିୟସଲି ଚାହୁଁଥିବେ। ଜୀବନ ଅଛି ମାନେ ଦୁଃଖ ବି ଅଛି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଆମେ ଖୁସି ହେବା ଛାଡ଼ିଦେବା। କ'ଣ ହେଲା, ଆପଣ ମୋତେ ଏମିତି କ'ଣ ପାଇଁ ଚାହିଁଛନ୍ତି? ମୁଁ ଆପଣଙ୍କୁ ବେଶୀ ବୋର୍ କରୁଛି କି?
ନୋ ଡକ୍ଟର, ଆପଣଙ୍କୁ ଦେଖି ତ ମୁଁ ବଞ୍ଚିବାର ରାହା ଖୋଜୁଛି।
ଜୀବନରେ ଏମିତି ଭାଙ୍ଗିବା ଗଢ଼ିବା ଲାଗି ରହିଥାଏ। କିଛି ଜିନିଷ ନୂଆ ଆସେ, ପୁଣି ପୁରୁଣା ହେଇଯାଏ, ପୁଣି ପୁରୁଣା ଜିନିଷଟା ଭାଙ୍ଗିଯାଏ, ପୁଣି ଜୀବନରେ ନୂଆ ଆସେ। ଆମକୁ ଏଇସବୁ ପରିସ୍ଥିତି ସହିତ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ, ଭରସା ରଖିବାକୁ ପଡ଼ିବ ନିଜ ଉପରେ ଆଉ ଭଗବାନଙ୍କ ଉପରେ ବି। ମୁଁ ଠିକ୍ କହୁଛି ନା?
Yes doctor.
ଆରେ ମୋତେ ଡକ୍ଟର ଡକ୍ଟର କ'ଣ ଡାକୁଛନ୍ତି? ମୋତେ ଡକ୍ଟର ଡାକିବା ବନ୍ଦ କରନ୍ତୁ। ଘରେ ତ ଡକ୍ଟର ବୋଲି ବିଲକୁଲ ବି କହିବେନି, ନହେଲେ ଲୋକମାନେ ଡକ୍ଟର ଆଉ ପୋଲିସ ନା ଶୁଣିଲେ ଭୟରେ ଥରି ଉଠନ୍ତି। ଖାସ କରି ମିଠି ଏ କଥା ବିଲକୁଲ ବି ଜାଣିବା ଉଚିତ ନୁହେଁ କି ମୁଁ ଜଣେ ଡକ୍ଟର ବୋଲି, ନହେଲେ ସେ କେବେ ବି ମୋ ଆଗରେ ତାଙ୍କ ମନ କଥା ଖୋଲିକି କହିବେନି।
ଠିକ୍ ଅଛି।
ମୁଁ ତ ଏବେ ମିଠିଙ୍କ ସହିତ ଦେଖା କରିବା ପାଇଁ ଧୈର୍ଯ୍ୟ ଧରିକି ରହିପାରୁନି। ଆପଣ ଜଲ୍ଦି ଚାଲନ୍ତୁ, ବହୁତ ସମୟ ହେଲାଣି ଆପଣ ଗାଡ଼ି ଠିଆ କରିକି ରଖିଲେଣି। ଏବେ ଆମେ ଯିବା। ଶୁଣନ୍ତୁ, ଆମେ ଆପଣଙ୍କ ଘରକୁ ଯିବା ବାଟରେ ଆପଣ ମିଠି ଆଉ ଶ୍ରୀଙ୍କ କାହାଣୀ ମୋତେ କହି ଚାଲିବେ, ଯେମିତିକି ମୁଁ ଭଲସେ ବୁଝିପାରିବି ଶ୍ରୀଙ୍କ ମନ କଥାକୁ। ତାହେଲେ ଯାଇ ଘରେ ପହଞ୍ଚିକି ମିଠିଙ୍କ ସହିତ କଥା ହେଲା ବେଳକୁ ତାଙ୍କ ଲାଇଫ୍ ସହିତ ମୁଁ ବହୁତ କନେକ୍ଟ ହେଇପାରିବି।
ଜାଣିଛୁ, ରାଜ ବି ତୋ ଉପରେ ନା ବହୁତ ରାଗିଛି, ସେଇଥିପାଇଁ ତ ତୋତେ ଦେଖା କରିବା ପାଇଁ ଏପର୍ଯ୍ୟନ୍ତ ଆସିଲାନି। ଇନଫ୍ୟାକ୍ଟ ସେ ଘରକୁ ବି ଏପର୍ଯ୍ୟନ୍ତ ଆସିନି। ଛାଡ଼ ସେ କଥା, ଆମେ ଦି ଜଣ ମିଶି ଶ୍ରୀଙ୍କ ସହିତ ଦେଖା କରିବା, ହେଲା?
ନୂଆ ଶ୍ରୀଙ୍କ ପାଖକୁ?
ହଁ, ନୂଆ ଶ୍ରୀଙ୍କ ପାଖକୁ।
ତ ଚାଲ ଜଲ୍ଦି ଯିବା।
ଆରେ ଆରେ, ଏତେ ତତ୍ପର ହବାର କ'ଣ ଅଛି, ଆମେ ଯିବା ନା। କିନ୍ତୁ ଏ ଘରର ଲୋକମାନେ ଯେତେବେଳେ ବାହାରକୁ ଯିବେ ସେତେବେଳେ ଆମେ ଲୁଚି ଲୁଚି ଦି ଜଣ ବାହାରି ଯିବା, ହେଲା?
ଲୁଚିକି ଯିବା ଆମେ? କିନ୍ତୁ କାହିଁକି? ଆମେ ସମସ୍ତଙ୍କ ଠାରୁ ଲୁଚିକି କ'ଣ ପାଇଁ ଯିବା?
ହଁ, ଲୁଚିକି ଯିବାକୁ ପଡ଼ିବ, କାହିଁକି ନା ସେମାନେ ଯଦି ଜାଣିବେ ନା ତାହେଲେ ଆମକୁ ନା ଯିବାକୁ ଦେବେନି।
ଠିକ ଅଛି।
ଶୁଣ ନା ମିଠି, ମୁଁ ତୋତେ ରେଡ଼ି କରିଦେଲି, ଆଉ ଯେପର୍ଯ୍ୟନ୍ତ ମୁଁ ନ କହିଛି ତୋ ରୁମ୍ ବାହାରକୁ ଯିବୁନି, ହେଲା? ପ୍ରମିସ୍? Good girl.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।